ଫୋକସରେ ଗାଁ। ସେତୁ ବନ୍ଧନ ବ୍ରିଜ୍ କମ୍ ୱିଅର ଯୋଜନା ପାଇଁ ଆସିଲା ନୂଆ ମାର୍ଗଦର୍ଶିକା। ଗ୍ରାମାଞ୍ଚଳରେ ଭିତ୍ତିଭୂମିର ସୁଧାର ସହ ସଡ଼କ ଯୋଗାଯୋଗ ଓ ଚାଷୀଙ୍କ ପାଇଁ ଜଳ ସଂରକ୍ଷଣ ନିମନ୍ତେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆଗାମୀ ୫ ବର୍ଷରେ ୧୨,୪୦୦ କୋଟି ଟଙ୍କା ଖର୍ଚ୍ଚ ହେବ। ଦୁଇଟି ବୃହତ୍ ଯୋଜନା ସେତୁ ବନ୍ଧନ ଯୋଜନା ଓ ବ୍ରିଜ୍ କମ୍ ୱିଅର ଯୋଜନାର ନୂଆ ମାର୍ଗଦର୍ଶିକା ଜାରି କରିଛି ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ବିଭାଗ। ଗ୍ରାମାଞ୍ଚଳରେ ସଡ଼କ ଯୋଗାଯୋଗରେ ସୁଧାର ଆଣିବା ଲକ୍ଷ୍ୟରେ ପୂର୍ବରୁ ବିଜୁ ସେତୁ ଯୋଜନାରେ ନିର୍ମାଣାଧୀନ ଅସମ୍ପୂର୍ଣ୍ଣ ସେତୁଗୁଡ଼ିକର ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନାକୁ ସେତୁ ବନ୍ଧନ ଯୋଜନା ନାଁରେ ନାମିତ କରାଯାଇଛି। ଗାଁକୁ ସବୁଦିନିଆ ରାସ୍ତା ସହ ଯୋଡ଼ିବା ପାଇଁ ସରକାର ସେତୁ ବନ୍ଧନ ଯୋଜନାରେ ୧୧,୮୦୦ କୋଟି ଟଙ୍କା ଖର୍ଚ୍ଚ କରି ୩,୧୬୭ଟି ସେତୁ ବା ବ୍ରିଜ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିରେ ୧୪୧୭ଟି ପୁରୁଣା ତଥା ଅଧପନ୍ତରିଆ ସେତୁକୁ ସମ୍ପୂର୍ଣ୍ଣ କରିବା ସହିତ ପ୍ରତିବର୍ଷ ୩୫୦ଟି ହିସାବରେ ମୋଟ ୧୭୫୦ଟି ନୂଆ ସେତୁ ନିର୍ମାଣ କରାଯିବ। ସେହିପରି ବ୍ରିଜ୍ କମ୍ ୱିଅର ଯୋଜନାରେ ୬୦୦ କୋଟି ଖର୍ଚ୍ଚ କରାଯିବ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ରୋଶନ ରଥ। ରୋଶନ, ସରକାରଙ୍କ ଫୋକସରେ ବର୍ତ୍ତମାନ ଗାଁ ଗୁଡ଼ିକ, ବିଶେଷ କରି ସେତୁ ବନ୍ଧନ କଥା କୁହନ୍ତୁ, ବ୍ରିଜ୍ କମ୍ ୱିଅର ଯୋଜନା ପାଇଁ ଯେଉଁ ନୂଆ ମାର୍ଗଦର୍ଶିକା ଅଣାଯାଇଛି, ଏଥିରେ କ'ଣ ବିଶେଷ କରି ଉଲ୍ଲେଖ କରାଯାଇଛି? ଯେଉଁ ଗାଁ ଗୁଡ଼ିକରେ ବିଶେଷ କରି ଆମେ ଅନେକ ସମୟରେ ଦେଖିଥାନ୍ତି ଭିତ୍ତିଭୂମି ସୁଧାର ନଥିବା ଯୋଗୁଁ ଅନେକ ହଇରାଣ ହରକତ ହୁଅନ୍ତି ଗାଁ ଲୋକେ।
ଦେଖନ୍ତୁ, ଗୋଟେ ପଟେ ଆପଣ ଯଦି ଦେଖିବେ, ପଞ୍ଚାୟତ ନିର୍ବାଚନ ପାଇଁ କି ପ୍ରିପାରେସନ ଆରମ୍ଭ ହେଇଗଲାଣି। ଆସନ୍ତା ୨୧ ତାରିଖରେ ସବୁ ଜିଲ୍ଲାପାଳଙ୍କୁ ବୈଠକ ଡକା ହେଇଛି ଏବଂ ୟାରି ଭିତରେ ଆପଣ ଯଦି ଦେଖିବେ, ସରକାରଙ୍କର ପୁରା ଫୋକସରେ ବର୍ତ୍ତମାନ ଗାଁ ଏବଂ ପଞ୍ଚାୟତ ରହିଛି। ଯେଉଁଥିପାଇଁ ଗତକାଲି ଆପଣ ଯଦି ଦେଖିବେ, ଗ୍ରାମ ଉନ୍ନୟନ ଏବଂ ପଞ୍ଚାୟତରାଜ ବିଭାଗ ତରଫରୁ ଦୁଇଟି ଭିନ୍ନ ଭିନ୍ନ ମାର୍ଗଦର୍ଶିକା ଜାରି କରାଯାଇଛି। ଗୋଟେ ଯଦି ଆପଣ ଦେଖିବେ ସେତୁ ବନ୍ଧନ ଯୋଜନା ପାଇଁ ଏବଂ ଅନ୍ୟଟି ଆପଣ ଯଦି ଦେଖିବେ ବ୍ରିଜ କମ୍ ୱେୟାର ଯୋଜନା ପାଇଁ। ଏବଂ ସେତୁ ବନ୍ଧନ ଯୋଜନାରେ ଆପଣ ଯଦି ଦେଖିବେ, ପାଖାପାଖି ୩୧୬୭ଟି ସେତୁ ବା ବ୍ରିଜ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଛୋଟ ଛୋଟ ବ୍ରିଜ ଯେଉଁଗୁଡ଼ିକ ଅଧାପନ୍ତରିଆ ଅବସ୍ଥାରେ ଦୀର୍ଘକାଳରୁ ପଡି ରହିଛି, ବିଶେଷ କରି ଯାହା ରହୁଛି ପାଖାପାଖି ଯୋଉଗୁଡ଼ିକ ଦୀର୍ଘ ବିଜୁ ସେତୁ ଯୋଜନା ଥିଲା ଏବଂ ସେ ସମୟରେ ଯୋଉ ବ୍ରିଜ ଗୁଡ଼ିକ ପଡି ରହିଛି, ସେଇ ବ୍ରିଜ ଗୁଡ଼ିକୁ ମଧ୍ୟ, ଯୋଉ ୧୪୧୭ଟି ପୁରୁଣା ବ୍ରିଜ ରହିଛି, ତାକୁ ମଧ୍ୟ ସଠିକ ଭାବରେ କାମ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଇ ଯୋଜନାରେ ୫ ବର୍ଷରେ ମୋଟ ୧୧,୮୦୦ କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ପୁରା ଗାଁ କନେକ୍ଟିଭିଟି ଉପରେ ବିଶେଷ ଫୋକସ ଦିଆଯାଇଛି। ସେହିପରି ଯଦି ଦେଖିବେ, ଯେଭଳି ଭାବରେ ଯୋଜନା ରହିଛି ଗୋଟେ, ତ ବିଶେଷ କରି ଆପଣ ଯଦି ଦେଖିବେ, ଅଟକେଇବା ପାଇଁ ଛୋଟ ଆନିକଟ ତିଆରି କରାଯିବ, ବର୍ଷା ଜଳକୁ ଅଟକେଇ ପାରିବ, ତା ସହିତ ଜଳସେଚନ ବ୍ୟବସ୍ଥା ମଧ୍ୟ ତା ଦ୍ୱାରା ହେଇପାରିବ। ଏଥିପାଇଁ ପାଖାପାଖି ୧୬୨ଟି ପୁରୁଣା ପ୍ରକଳ୍ପ ସମେତ ମୋଟ ୫୦୮ଟି ପ୍ରକଳ୍ପ, ଏଥିପାଇଁ ୬୦୦ କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହବ। ତେଣୁ ମୋଟ ଉପରେ ଆପଣ ଯଦି ଦେଖିବେ ଯେ ଦୁଇଟି ଯୋଜନାରେ ୧୨,୪୦୦ କୋଟି ଟଙ୍କା ମୋଟ ଉପରେ ଖର୍ଚ୍ଚ କରିବା ପାଇଁ ବିଭାଗ ତରଫରୁ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ୟା ଦ୍ୱାରା ଆପଣ ଯଦି ଦେଖିବେ, ଗାଁ ଗୁଡ଼ିକର କନେକ୍ଟିଭିଟି ବଢିବ ଏବଂ ବ୍ରିଜ ଦ୍ୱାରା ଯୋଗାଯୋଗ ମଧ୍ୟ ସହଜ ଏବଂ ସୁଗମ ହେଇପାରିବ।
ବିଲକୁଲ ଯେ ଯେମିତି ଆପଣ କହୁଥିଲେ, ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ସରକାର ଏବେଠାରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କଲେଣି, ଯେଉଁଥିପାଇଁ ଗାଁ ଗୁଡ଼ିକୁ ବିଶେଷ କରି ଫୋକସ୍ କରାଯାଉଛି। ସେତୁ ବନ୍ଧନ ଏବଂ ବ୍ରିଜ୍ କମ୍ ୱେୟାର ଯୋଜନା ପାଇଁ ନୂଆ ମାର୍ଗଦର୍ଶିକା ସରକାର ଆଣିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଭିତ୍ତିଭୂମିର ସୁଧାର ସହିତ ସଡ଼କ ଯୋଗାଯୋଗ ଏବଂ ଚାଷୀଙ୍କ ପାଇଁ ଜଳ ସଂରକ୍ଷଣ ନିମନ୍ତେ ଏ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ରୋଶନ ରଥ, ଆମ ଭୁବନେଶ୍ୱର ପ୍ରତିନିଧି, ଆମକୁ ଅଧିକ।